କାମ କରୁନଥିଲା। ଅନ୍ୟ ଜାଗାରେ ସରକାର ଯୋଉଠି ଟେମ୍ପୋରାରୀ ସେଲ୍ଟର ଡେଜିଗ୍ନେଟ କରିଥିଲେ, ସେଠି ଲୋକ ରହିପାରିଲେନି, ଆସିକି 5T ସ୍କୁଲରେ ରହିଲେ। ଇଏ ନବୀନ ବାବୁଙ୍କର ସଫଳତା। ଆଜି ଯାହା ଓଡ଼ିଶାରେ ବିକାଶର ଯୋଉଠି ବି ବିକାଶର ଧାରାଟିଏ ପଡ଼ିଛି, ତାକୁ ନବୀନ ବାବୁ ସ୍ଥାପନା କରିଛନ୍ତି। ଯଦି ଆମେ ଭାବୁଥିବା ଯେ ଗୋଟେ ଲୋକ ତାର ଜୀବଦଶାରେ, ତା ଶାସନ କାଳରେ ସବୁ କରି ପକେଇବ, ସମ୍ପୂର୍ଣ୍ଣ କରି ପକେଇବ, ତା ସେଟା କେବେ ବି ସମ୍ଭବ ହୁଏ ନାହିଁ। ଭଗବାନ ବି କରିପାରି ନାହାନ୍ତି ସେ କାମ। ସେଇଥିପାଇଁ ଆମ ସଂସାର ଚାଲିଛି, ସେଇଥିପାଇଁ ଦୁନିଆ ଚାଲିଛି। ଠିକ ହବ, ଭୁଲ ହବ, କିନ୍ତୁ ପ୍ରଗତି ଚାଲିବ, ବିକାଶ ଚାଲିବ। ଏଇ ଚିନ୍ତାଧାରାରେ ନବୀନ ବାବୁ ଏ ରାଜ୍ୟକୁ ଆଗେଇ ନଉଥିଲେ। ଆମେ ଗଣତନ୍ତ୍ରରେ ଦେଖିଛେ, ନିର୍ବାଚିତ ସରକାର ଭଲ କରନ୍ତି, କେତେବେଳେ ଫେଲ ମାରନ୍ତି। ତାଙ୍କୁ ସରକାର ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ପରେ ଲୋକେ ଟିକେ ଟିକେ ଉଁ ଚୁଁ କରନ୍ତି ଯେ ବୋଧେ ସରକାର କଣ କରୁଥିଲେ, ଭଲ କରୁଥିଲେ, ନାଇଁ କରୁଥିଲେ, ଟିକେ ସମାଲୋଚନା ହବ। କିନ୍ତୁ 24 ବର୍ଷ କାଳ ନବୀନ ବାବୁ ଶାସନ କଲେ। 24 ବର୍ଷରେ କେବଳ ଗୋଟିଏ ଧାରା, ବିକାଶର ଧାରା ଓଡ଼ିଶାକୁ ଆସିଛି ଏବଂ ଓଡ଼ିଶାକୁ ପ୍ରଗତି ପଥରେ ଆଗକୁ ନେଇଛି।